ହ୍ୟାଲୋ ଫ୍ରେଣ୍ଡସ୍, ଆଜି କ୍ୟାରେଜ୍ ଦେଇକିରି ଆସିଥିଲି କପଡ଼ା ଶୁଖାଇବା ପାଇଁ। ଲେଟ୍ରେ ୱାସିଂ ମେସିନ୍ ସରିଥିଲା। ଆଉ ଯେତେ ଖରା ହେଉଛି, 4ଟାରେ ଶୁଖେଇଲେ 5ଟା ସୁଦ୍ଧା ଶୁଖି ହିଁ ଯିବ। ଛାତ ଉପରକୁ ତ ଯିବାର ନାଁ ନାହିଁ, ଏବେ ପଛପଟେ ହିଁ ଶୁଖଉଛି। କିଏ ଖରାରେ ଛାତ ଉପରକୁ ଯିବ? ଶୁଖେଇ ଦେଇକିରି ଆସିଥିଲି। ସାମ୍ନା ପଟେ ଡବା ଫବା ସବୁ ଧୋଇକିରି ଶୁଖେଇଥିଲି। ଆଉ ଏଇ ଯେଉଁ ଷ୍ଟିଲ୍ ଡବାଟା ଦେଖୁଛନ୍ତି, ବହୁତ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ମାସେ ହେଲା ଚା ପିଉନୁ। ଏଇଥିରେ ନା 1 କିଲୋ ଚା ପତି ମୋର ଆଣିକି ରଖା ହୁଏ, ଷ୍ଟୋର୍ କରେ। କିନ୍ତୁ ଏବେ ଆଉ ଦରକାର ନାହିଁ, ଖାଲି ଟିନା ପାଇଁ ଯାହା ଟିକେ ଚା ହେଉଛି, ଆମେ ତ ଚା ପିଉନୁ। ମୁଁ କେବେ ଭାବିନଥିଲି ବିନା ଚା ନ ପିଇକିରି ବି ରହିହେବ ବୋଲିକିରି। ଆଉ ସେଦିନ ରାତିରେ ଦେଖାଉଥିଲି ନା, ଛଅଟା ଶାଢ଼ୀ ମୁଁ କାଟିଥିଲି ସିଲେଇବା ପାଇଁ। ଦୁଇଟା ଯେହେତୁ କଟନ୍ ଥିଲା, ତଳ ଉପର ମୁଁ ପିକୋ ମାନେ ମେସିନ୍ରେ ହିଁ ଫଲ୍ ସିଲେଇ ଦେଇଥିଲି। କିନ୍ତୁ କଷ୍ଟଲି ଶାଢ଼ୀ ଯାକ କ'ଣ ହୁଏ ନା, ତଳଟା ମେସିନ୍ରେ ମାରେ, ଉପର ପଟଟା ହାତରେ ସିଲାଏ। ଆଉ କାଲି ଦୁଇଟା ଶାଢ଼ୀ ହଜବେଣ୍ଡକୁ ଜବରଦସ୍ତି ବେଡ଼ରୁମ୍ରେ ବସେଇକିରି କଥା ହେଇକିରି ମୁଁ ଦୁଇଟା ଶାଢ଼ୀ ସିଲେଇଥିଲି। ଆଜି ଏକା ବୋର୍ ଲାଗୁଛି, ମାଆକୁ ଭିଡ଼ିଓ କଲ୍ କରିଦେଲି। ମା ସାଙ୍ଗରେ କଥା ହେଇକି ତଳେ ଗୋଟେ ଫ୍ଲାଟ୍ଟେ ପକେଇ ଦେଇଛି, ଗୋଟେ ବୋର୍ଡ଼ଟେ, ତା ଉପରେ ଶାଢ଼ୀଟାକୁ ପକେଇଛି। ତାପରେ ଗୋଟେ ମୋଟା ବହିଟେ ଦେଇକିରି ନା ମାନେ ଡାଇନିଂ ଚେୟାରଟା ସେଠୁ ଆଣି ଦେଇକିରି ସେଠି ବସିକିରି ସିଲେଇଲି। 40-45 ମିନିଟ୍ ତ ଲାଗି ହିଁ ଯିବ ସିଲେଇବା ପାଇଁ। ସିଲାସୁଲି ସାରିକିରି ଆସିଥିଲି ରୋଷେଇ ଘରକୁ। ମାନେ ରୋଷେଇ ଘର କାମ କିଛି କରିନଥିଲି, କାହିଁକିନା ଆସିଲା ପରେ ସିଆଡ଼େ ହିଁ ଲାଗିଛି। ଯାହା ତରକାରୀ ପତ୍ର ବଳିଥିଲା ନା, ତାକୁ ସବୁ ରଖାରଖି କରିଦେଲି ଫ୍ରିଜ୍ରେ। ତାପରେ ଭାତ ଟିକେ ପଖାଳିଲି। ଏବେ ସକାଳେ ଖରାବେଳେ ଯେହେତୁ ରୁଟି ଦେଉଛି, ରାତିରେ ପଖାଳ ଟିକେ ଉଷୁନା ଭାତ ପଖାଳ କରୁଛି, କାହିଁକିନା ଟିକେ ଦହି ପଖାଳ ଖାଇଲେ ପେଟଟା ବି ଥଣ୍ଡା ରହିବ। କରି ମାନେ ଭାତ ପଖାଳି ଦେଇକିରି, ଏ ବର୍ଷର ପ୍ରଥମ ବେଲ ଆଣିଥିଲେ ହଜବେଣ୍ଡ, 2 ଦିନ ହେଲା ଆଣିଥିଲେ, ମୁଁ ତାକୁ ପଣା ପାଇଁ ପକେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଣିରେ ପକେଇ ଦେଇଛି, ଗୁଡ଼ ଦେଇକିରି ପଣା କରିବି। ଆଉ ଯେଉଁ ବେଲ ଚୋପାରେ ଲାଗିଥାଏ ନା, ସେଇଟା ଚାମଚରେ ଖାଇଲେ ମୋତେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ କାହା କାହାକୁ ଭଲ ଲାଗେ କହିବେ ତ। ଖାଇ ଦେଇକିରି ତାପରେ ଚୁଲି ଫୁଲି ସବୁ ପୋଛାପୋଛି କରି ରୋଷେଇ ଘର କାମ ପୁରା ସାରିକିରି ଯାଇଥିଲି ବାହାରକୁ। ଆଉ ଗଛପତ୍ର ବି ତ ଅପେକ୍ଷା କରୁଛନ୍ତି ନା, ପାଣି ଟିକେ ମିଳିଲେ ସେମାନଙ୍କୁ ବି ଭଲ ଲାଗିବ। ଆଉ ସତ କହିବାକୁ ଗଲେ ଏମିତି ବିଜି ରହିକିନା ଆଜି ଖରାବେଳଟା କେମିତି ସରିଲା ମୁଁ ନିଜେ ହିଁ ଜାଣିପାରିଲିନି।